ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କମ୍ପ୍ୟୁଟରର ୱିଣ୍ଡୋଜ୍ର ସର୍ଟକଟ୍ କି ଡିସ୍କସନ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ରେ ଆସୁଛି। ଷ୍ଟାର୍ଟିଂରୁ ହିଁ ଏପର୍ଯ୍ୟନ୍ତ କମ୍ପ୍ୟୁଟରର ୱିଣ୍ଡୋଜ୍କୁ ନେଇକି ଯାହା ବି ସର୍ଟକଟ୍ କି ରହୁଛି, ସେଥିମଧ୍ୟରୁ କିଛି ନା କିଛି କ୍ୱେଶ୍ଚିନ୍ ତ ନିଶ୍ଚୟ ରହୁଛି। ପୂର୍ବରୁ ଆମେ କଣ୍ଟ୍ରୋଲର ଏ ଟୁ ନେଇକି ଜେଡ୍ ପର୍ଯ୍ୟନ୍ତ ସର୍ଟକଟ୍ କି ଡିସ୍କସନ୍ କରିଥିଲେ। ନେକ୍ସଟ ତାପରେ ଫଙ୍କସନ୍ କି ମଧ୍ୟ ଡିସ୍କସନ୍ କରିସାରିଛନ୍ତି, ସେଇଟାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ସେସବୁ ଯଦି ଦେଖିନ ତୁମମାନେ, ସେ ଭିଡ଼ିଓ ଯାକ ଯାଇକି ଦେଖିନେବ ଥରେ। ନେକ୍ସଟ ଆଜି ଦେଖ ୱିଣ୍ଡୋଜ୍ର ସର୍ଟକଟ୍ କି ଡିସ୍କସନ୍ କରିବା। ଜାଣିଛି ଏକ୍ଜାମ୍ ଟାଇମ୍, ବହୁତ ଅଧିକା ଟାଇମ୍ ତୁମମାନେ ଦେଇପାରିବନି, ସେଥିପାଇଁ ଭିଡ଼ିଓ ମଧ୍ୟ ବହୁତ ହି ଅଧିକା ନାହିଁ, ବସ୍ ପ୍ରାକ୍ଟିସ୍ କ୍ଲାସ୍, ରିଭିଜନ୍ କ୍ଲାସ୍ କହିପାରିବ। ସାଇଡ଼୍ରେ ତ ଆମର ରହିଛି ଯାହା ବି ଆମର ସର୍ଟକଟ୍ କି ରହିଲା, ସେଇଟା କ'ଣ ପାଇଁ ୟୁଜ୍ ହେଇଥାଏ, ସେଇଟା ମୁଁ ଏପଟ ସାଇଡ଼୍ରେ ଲେଖି ନେଇଛି। ବସ୍ ଟିକେ ଡିସ୍କସନ୍ କରିନେବା, ଯେଉଁଟାକି ତୁମର ପ୍ରାକ୍ଟିସ୍ ହେଇଯିବ, ରିଭିଜନ୍ ହେଇଯିବ, ଏକ୍ଜାମ୍ ଟାଇମ୍ରେ ମନେ ରହିପାରିବ, ବୁଝିପାରିବ। ଦେଖ, ଷ୍ଟାର୍ଟ କରିବା। ଡିଲିଟ୍ ବଟନ୍। ଡିଲିଟ୍ ବଟନ୍ଟା କ'ଣ ପାଇଁ ଆମର ୟୁଜ୍ ହେଇଥାଏ? Delete characters to the right cursor. ଦେଖ, ବ୍ୟାକ୍ ସ୍ପେସ୍ ଆଉ ଡିଲିଟ୍ ଭିତରେ ବିଲକୁଲ ବି କନଫ୍ୟୁଜ୍ ହେବନି, ଦୁଇଟା ଯାକ ସେମ୍। କିନ୍ତୁ କ'ଣ ଡିଲିଟ୍ ଅପସନ୍ଟା କ'ଣ କରିଥାଏ? କର୍ସର, ଏଇଟା ଧର କର୍ସର, ତ କର୍ସରର ରାଇଟ୍ ସାଇଡ଼୍ରୁ ସେ ଡିଲିଟ୍ କରିବ ଏବଂ ବ୍ୟାକ୍ ସ୍ପେସ୍ଟା କ'ଣ କର୍ସରର ଲେଫ୍ଟ ସାଇଡ଼୍ରୁ ଡିଲିଟ୍ କରିବ। ବ୍ୟାକ୍ ସ୍ପେସ୍ର କାମ କ'ଣ? Delete characters to the left cursor. ଠିକ୍ ଅଛି। ନେକ୍ସଟ ଦେଖ, ଏସ୍କେପ୍। ଏସ୍କେପ୍ ବଟନ୍ ହେଉଛି କ୍ୟାନସଲ୍ କରିବା ପାଇଁ, କିଛି ବି ତୁମେ କ୍ୟାନସଲ୍ କରିପାରିବ। Next Control plus Alt plus delete, ତିନିଟା ଯାକ ଦେଖ ଏକା ସାଙ୍ଗରେ ଆସିଲା। କ'ଣ ପାଇଁ ୟୁଜ୍ ହେଇଥାଏ? ରିବୁଟ୍ କରିବା ପାଇଁ। ରିବୁଟ୍ କରିବା ପାଇଁ ୟୁଜ୍ ହେବ Control plus Alt plus delete button. Next Control plus escape. ଯଦି କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ କରାହେଉଛି ଏକା ସାଙ୍ଗରେ ଦୁଇଟା ଯାକ, କ'ଣ ହେବ? Bring up start menu. Start menu ପାଇଁ ୟୁଜ୍ ହେଇଥାଏ କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍। ନେକ୍ସଟ ଆସିଲା Control plus A. Control plus A ମାନେ ସିଲେକ୍ଟ ଅଲ୍। ଠିକ୍ ସେମିତି Control plus B bold option, Control plus C copy, Control plus D, ଏମିତି ସବୁ ଆମେ ପୁରା ଜେଡ୍ ପର୍ଯ୍ୟନ୍ତ ପଢ଼ିଛନ୍ତି। ସେ ଭିଡ଼ିଓ ଅପଲୋଡ଼ ଅଛି, ସେମାନଙ୍କୁ ପ୍ଲେଲିଷ୍ଟରୁ ମିଳିଯିବ, ଯାଇକି ସେଇଠୁ ଦେଖିନେବ। ନେକ୍ସଟ ରହିଲା Alt plus F4। Alt plus F4 କ'ଣ ପାଇଁ ୟୁଜ୍ ହେଇଥାଏ? Close or quit active program. ଯାହା ବି ପ୍ରୋଗ୍ରାମ୍ ତୁମେ ଅନ୍ କରିକି ରଖିଛ, ଆକ୍ଟିଭରେ ଅଛି, ସେଟାକୁ ଯଦି କ୍ୱିଟ୍ କରିବା ପାଇଁ ଚାହୁଁଛ କିମ୍ବା କ୍ଲୋଜ୍ କରିବା ପାଇଁ ଚାହୁଁଛ, ସେତେବେଳେ ୟୁଜ୍ ହେବ Alt plus F4। Next Alt plus space bar. Space bar ସହିତ ଯଦି ଅଲ୍ଟକୁ ଆମେ ୟୁଜ୍ କରୁଛନ୍ତି, କ'ଣ ହେବ? Open shortcut menu for the active window. ଯେଉଁଟା ବି ୱିଣ୍ଡୋ ଆକ୍ଟିଭ୍ ହେଇକି ରହିଥିବ, ସେଇଟାରେ ସର୍ଟକଟ୍ ଓପନ୍ ହେଇଯିବ, ତୁମର ସର୍ଟକଟ୍ ମେନ୍ୟୁଟା ଓପନ୍ ହେଇଯିବ। ନେକ୍ସଟ ଅଲ୍ଟ ପ୍ଲସ୍ ଏସ୍କେପ୍ ଆଉ ଅଲ୍ଟ ପ୍ଲସ୍ ଟ୍ୟାବ୍, ଦୁଇଟା ଭିତରେ କନଫ୍ୟୁଜ୍ ହେବାର ନାହିଁ। ଦେଖ, ଅଲ୍ଟ ପ୍ଲସ୍ ଏସ୍କେପ୍ ମାନେ ହେଉଛି switch between application on task bar. Alt plus tab ହେଉଛି switch between open applications. Alt plus ଟ୍ୟାବ୍ଟା ହେଉଛି ଯାହା ବି ଆପ୍ଲିକେସନ୍ ଯେତିକି ବି ଓପନ୍ ହେଇକି ଥିବ, ସେ ସବୁ ଭିତରେ ତୁମେ ସୁଇଚ୍ କରିପାରିବ, ଯେତିକି ବି ଆପ୍ଲିକେସନ୍ ଓପନ୍ ହେଇକି ଥିବ, ଯଦି ଅଲ୍ଟ ପ୍ଲସ୍ ଟ୍ୟାବ୍ ୟୁଜ୍ କରୁଛ। ଯଦି ଟାସ୍କ ବାର୍ରେ ତୁମେ କ'ଣ କରିପାରିବ? ଆପ୍ଲିକେସନ୍ ଭିତରେ ସୁଇଚ୍ କରିପାରିବ ଅଲ୍ଟ ପ୍ଲସ୍ ଏସ୍କେପ୍ରେ। ବୁଝିପାରିଲ? ଅଲ୍ଟ ପ୍ଲସ୍ ଏସ୍କେପ୍ଟା ଟାସ୍କ ବାର୍ରେ ଆପ୍ଲିକେସନ୍ ଭିତରେ ସୁଇଚ୍ କରିପାରିବ। ନେକ୍ସଟ ଅଲ୍ଟ ପ୍ଲସ୍ ଟ୍ୟାବ୍ରେ ଯାହା ବି ଆପ୍ଲିକେସନ୍ ଓପନ୍ ହେଇକି ଥିବ, ସେଇଟାକୁ ନେଇକି ସୁଇଚ୍ କରିପାରିବ। ନେକ୍ସଟ ଆସିଲା ତମର ଦେଖ Alt plus enter. Alt plus enter button କ'ଣ ପାଇଁ ୟୁଜ୍ ହେଇଥାଏ? Open properties window of selected icon or program. କୌଣସି ବି ପ୍ରୋଗ୍ରାମ କିମ୍ବା ଆଇକନ୍କୁ ସିଲେକ୍ଟ କରିକି ଯଦି ଅଲ୍ଟ ପ୍ଲସ୍ ଏଣ୍ଟର ୟୁଜ୍ କରୁଛ, ତା ବିଷୟରେ ସବୁ ଡିଟେଲ୍ସ ଆସିଯିବ, ତାର ସବୁ ପ୍ରପର୍ଟିଜ୍। ପ୍ରପର୍ଟିଜ୍ ମାନେ କ'ଣ? କୌଣସି ବି ଜିନିଷ ଉପରେ ତାର ଡିଟେଲ୍ସଟା, ତ ସେ ଡିଟେଲ୍ସ ସବୁ ଶୋ କରିବ। Alt plus shift plus tab, switch backwards between open application. ସେଟା ଆପ୍ଲିକେସନ୍ସ, ଠିକ୍ ଅଛି। ତା ଓପନ୍ ଆପ୍ଲିକେସନ୍, ଯାହା ବି ଆପ୍ଲିକେସନ୍ ଓପନ୍ ହେଇକି ଥିବ, ତାର ବ୍ୟାକୱାର୍ଡ଼ ସୁଇଚ୍ କରିପାରିବ। Next Alt plus print screen use ହୋଇଥାଏ ସ୍କ୍ରିନସଟ୍ ନେବା ପାଇଁ। ଯେମିତି ଫୋନ୍ରେ ଆମେ ସ୍କ୍ରିନସଟ୍ ନେଇଥାନ୍ତି କେଉଁ ବି ପେଜ୍ର, ସେମିତି କରେଣ୍ଟ ଯେଉଁ ବି ପେଜ୍ ଓପନ୍ ହେଇକି ଥିବ, ସେଇଟାର ସ୍କ୍ରିନସଟ୍ ନେବା ପାଇଁ କ'ଣ ୟୁଜ୍ ହେଇଥାଏ? Alt plus print screen. Next ଆସିଲା Shift plus F10. Shift plus F10 use ହେଇଥାଏ ରାଇଟ୍ କ୍ଲିକ୍ ପାଇଁ। ରାଇଟ୍ କ୍ଲିକ୍ର କାମ କରିବ ସିଫ୍ଟ ପ୍ଲସ୍ F10ଟା। ନେକ୍ସଟ ଆସିଲା Shift plus delete. DEL ମାନେ ଡିଲିଟ୍ ବଟନ୍। ସିଫ୍ଟ ସହିତ ଡିଲିଟ୍ ବଟନ୍ ୟୁଜ୍ କଲେ ଡିଲିଟ୍ ଫାଇଲ୍ସ ପରମାନେଣ୍ଟଲି। ଫାଇଲ୍ସ ହେଇଗଲା, ପ୍ରୋଗ୍ରାମ ହେଇଗଲା, କିଛି ବି ପରମାନେଣ୍ଟଲି ପୁରା ଡିଲିଟ୍ କରିବା ପାଇଁ Shift plus del option use ହେଇଥାଏ। ନେକ୍ସଟ କ'ଣ ରହିଛି ଦେଖ, ୱିଣ୍ଡୋ। ୱିଣ୍ଡୋଟା କ'ଣ ପାଇଁ ୟୁଜ୍ ହେଇଥାଏ? ତ display or hide the start menu. Start menu ପାଇଁ ୟୁଜ୍ ହେଇଥାଏ। ଡିସପ୍ଲେ କରିବା ପାଇଁ କିମ୍ବା ହାଇଡ୍ କରିବା ପାଇଁ ୱିଣ୍ଡୋ ବଟନ୍ଟା ୟୁଜ୍ ହେଇଥାଏ। ନେକ୍ସଟ ହେଲା ୱିଣ୍ଡୋ ପ୍ଲସ୍ ଡି। ୱିଣ୍ଡୋ ସହିତ ଯଦି ଡି ଆମେ ୟୁଜ୍ କରୁଛନ୍ତି, ଡିସପ୍ଲେ ଦ ଡେସ୍କଟପ୍, ଡେସ୍କଟପ୍କୁ ଡିସପ୍ଲେ କରିବା ପାଇଁ ୟୁଜ୍ ହୁଏ। ନେକ୍ସଟ ରହିଲା Window plus M, minimize all open window. ଯେତିକି ବି ୱିଣ୍ଡୋ ଓପନ୍ ହେଇକି ଥିବ, ସେସବୁକୁ ମିନିମାଇଜ୍ କରିବା ପାଇଁ ୱିଣ୍ଡୋ ସହିତ ଏମ୍ଟା ୟୁଜ୍ ହେଇଥାଏ। ନେକ୍ସଟ ରହିଲା Window plus L, lock the keyboard.
କିବୋର୍ଡ଼ ପୁରା ଲକ୍ ହେଇଯିବ, କିଛି କାମ କରିବନି ୱିଣ୍ଡୋ ପ୍ଲସ୍ ଏଲ୍ ଯଦି ଆମେ କରୁଛନ୍ତି। ନେକ୍ସଟ ରହିଲା Window plus U, open utility manager. Utility manager ମାନେ କ'ଣ? ସେଟିଂ ଅପସନ୍। ଠିକ୍ ଅଛି। ତ ଏତିକି ଥିଲା କେତେଟା ଇମ୍ପୋର୍ଟାଣ୍ଟ ସର୍ଟକଟ୍ କିଜ୍ ୱିଣ୍ଡୋଜକୁ ନେଇକି। ଏକ୍ଜାମ୍ରେ ବି ଆସିଯାଇପାରେ, ତ ଆଉ ଥରେ ରିଭିଜନ୍ କରିନେବ ଭଲସେ। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।